ଏଠି ରୋହି ସାଙ୍ଗରେ ଇଲିଶିର ବାହାଘର, ବିଜେପି ସାଙ୍ଗରେ ବିଜେଡ଼ିର ବାହାଘର କଲେ କ'ଣ ହେବ ଭାଇ? କିଛି ହେବନି। ବେଟର୍ ହେବ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଗ୍ରାମାଞ୍ଚଳରେ କ'ଣ ସମସ୍ୟା ଅଛି, ଯେଉଁଠି ଆପଣଙ୍କୁ ଭୋଟ ମିଳିବ। କଂଗ୍ରେସ ଗୋଟେ ବିରାଟ ଦଳ, ଗୋଟେ ଜାତୀୟ ଦଳ। ସିଏ ଯଦି ଜାତୀୟ ଦଳ ହେଇ ଆମେ ଏଭଳି ସ୍ତରକୁ ଆସୁଛନ୍ତି, ଏଇଟା କିନ୍ତୁ ଭଲ ନୁହଁ ମୁଁ ଭାବୁଛି। ଆମେ ତ ଏଠି ଦେଖୁଛୁ ବିଜେପିର ଲଢ଼େଇ ବୋଧହୁଏ ଗୋଟେ ଅଲଗା ପ୍ରକାର ଲଢ଼େଇ ହେଉଛି। କଂଗ୍ରେସକୁ ଯଦି ଏଭଳି ଲାଗୁଛି ଯେ ବିଜେପି କେଉଁଠି ବିଜେପି ସାଙ୍ଗରେ ମିଶିଛି, ତାହେଲେ ସେ ତାର ପ୍ରମାଣ ଦେବା ଦରକାର। ଆମେ ଏମିତି ଗୋଟେ ପ୍ରୋପାଗଣ୍ଡା କରିକି, ଗୋଟେ ନାଚ ଗୀତ କରି ଏମିତି ଗୋଟେ ସମାଲୋଚନା କରିବା, କାହିଁକିନା କେଉଁଠି ନା କେଉଁଠି ଟିକେ ଖରାପ ଲାଗୁଛି ଲୋକମାନଙ୍କୁ। ନାଇଁ, ରୋହି ସହିତ ଇଲିଶିର ବାହାଘର ଆମେ ଗୀତ ଶୁଣିଥିଲୁ। ବର୍ତ୍ତମାନ ବିଜେଡି ଆଉ ବିଜେପିର ବାହାଘର ଏ ଗୋଟେ ଘଟଣା ଯେତେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଦୁଃଖ ଲାଗୁଛି। ରାଜନୀତି ଦଳମାନଙ୍କରେ ଏଇଭଳି ବିଭେଦତା ଦେଖାହେଉଛି, ଯେଉଁ ବ୍ୟଙ୍ଗ କରୁଛନ୍ତି ବା ତାକୁ ସମାଲୋଚନା କରିବାର ତରିକା ଏଇଭଳି ସ୍ତରକୁ ଯାଇଛି। ଏ କଥାକୁ ସମସ୍ତେ ଜାଣିଛନ୍ତି, କେଉଁଠି ନା କେଉଁଠି ରାଜନୀତି ଦଳମାନେ ବିଭିନ୍ନ ଦଳ ସହିତ ସାଲିସ କରି ଚାଲନ୍ତି। ଯେମିତି ବିଜେଡି ବିଜେପି ସହିତ ଚାଲୁଛି ବୋଲି ଲୋକ ଅଭିଯୋଗ କରୁଛନ୍ତି, କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି। କିନ୍ତୁ କଂଗ୍ରେସ ଏଭଳି ଯେଉଁ କାର୍ଯ୍ୟ ଆଜି କଲା, ମୁଁ ଦେଖୁଥିଲି ସେ ଗୀତରେ, ମୁଁ ୟୁଟ୍ୟୁବ୍ ଖୋଲିଲା ବେଳକୁ ଦୁଇ ତିନିଟା ରିଲ୍ ବାଜୁଛି ବର୍ତ୍ତମାନ। ରିଲ୍ରେ ସେ ଯେଉଁ ବିଜେଡ଼ି ସହିତ ବିଜେପିର ବାହାଘର, ଏ ଯେଉଁ ନାଚୁଛନ୍ତି ଟୋକାମାନେ। ସରକାର ସମସ୍ତଙ୍କର ଯାଉଛି ଆସୁଛି, ବଦଳୁଛି। କିଏ ସ୍ଥାୟୀ ହେଇକି ରହିବ ସେଇଟା ପବ୍ଲିକ ଉପରେ ନିଷ୍ପତ୍ତି କରେ, ଆଗାମୀ ଭବିଷ୍ୟତରେ କ'ଣ ହେଇପାରେ। କିନ୍ତୁ ଆପଣ ଯେଉଁ ଲଢ଼ୁଛନ୍ତି, ନୀତି ଆଦର୍ଶର କଥା କହିକି ଲଢ଼ୁଛନ୍ତି, ଲଢ଼ିବାର ତରିକା ଏଭଳି ତରିକା ହେବା କଥା ନୁହଁ। ଯେଉଁ ତରିକା ଆଉ ଟିକେ ମୁଁ ଭାବୁଛି ଭିତରେ ଚିନ୍ତା କରିକି ତାର ସମ୍ପୂର୍ଣ୍ଣ ତଥ୍ୟ ଦେଇ। ଆମେ ତ ଏଠି ଦେଖୁଛୁ ବିଜେପିର ଲଢ଼େଇ ବୋଧହୁଏ ଗୋଟେ ଅଲଗା ପ୍ରକାର ଲଢ଼େଇ ହେଉଛି। କଂଗ୍ରେସକୁ ଯଦି ଏଭଳି ଲାଗୁଛି ଯେ ବିଜେପି କେଉଁଠି ବିଜେପି ସାଙ୍ଗରେ ମିଶିଛି, ତାହେଲେ ସେ ତାର ପ୍ରମାଣ ଦେବା ଦରକାର। ଆମେ ଏମିତି ଗୋଟେ ପ୍ରୋପାଗଣ୍ଡା କରିକି, ଗୋଟେ ନାଚ ଗୀତ କରି ଏମିତି ଗୋଟେ ସମାଲୋଚନା କରିବା, କାହିଁକିନା କେଉଁଠି ନା କେଉଁଠି ଟିକେ ଖରାପ ଲାଗୁଛି ଲୋକମାନଙ୍କୁ ଯେ ରାଜନୀତି ଭିତରେ ଏଭଳି ମାନସିକତା ରହିବା ଉଚିତ ନୁହଁ ମୋ ମତରେ। କାହିଁକିନା ମୁଁ ତ ରାଜନୀତି ସହିତ ନାହିଁ, ମାତ୍ର ଯେଉଁ ଚିନ୍ତାଧାରା ଆମେ ଗୋଟେ ସାମାଜିକ କର୍ମୀ ହିସାବରେ ଯେଉଁ ଚିନ୍ତାଧାରାଟାରେ ମୁଁ ଆପଣଙ୍କୁ କହୁଛି, ହୁଏତ କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, ସେଥିରେ ମୋତେ କ୍ଷମା କରିଦେବେ। ମାତ୍ର ମୁଁ ଯାହା ଅନୁଭବ କରୁଛି, ରାଜନୀତିରେ ବିଭିନ୍ନ ପ୍ରସଙ୍ଗ ଅଛି। ପ୍ରସଙ୍ଗକୁ ନେଇକି ଆମେ ଲଢ଼ିବା। ଲୋକଙ୍କ ସହିତ ରହିଲେ ଲୋକ ଭୋଟ ଦେବେ ନା। ଲୋକଙ୍କ ସାଙ୍ଗରେ ଆମେ କେମିତି ରହିବା? ଆମେ କ'ଣ ଏଇଠି ପିଏମ୍ଜିରେ ପ୍ରହସନ କରିଦେଲେ ଗାଁରେ ଆମକୁ ଭୋଟ ଦେଇଦେବେ କି? ଗ୍ରାମାଞ୍ଚଳରେ ଭୋଟ ସାଧାରଣ ଲୋକ, ରୁରାଲ ବେଲ୍ଟ ହେଉ, ଅର୍ବାନ ବେଲ୍ଟ ହେଉ ବା ଆପଣଙ୍କର କନଷ୍ଟିଚୁଏନ୍ସି ହେଉ ବା ଏଠି ଆପଣଙ୍କର କନଷ୍ଟିଚୁଏନ୍ସି ହେଉ, ନିର୍ବାଚନ ମଣ୍ଡଳୀକି ଯାଆନ୍ତୁ, ସେଠି ଲୋକଙ୍କର ସମସ୍ୟା ବୁଝନ୍ତୁ। ହଁ, କେନ୍ଦ୍ର ସରକାରଙ୍କର ଯୋଜନା ବି ବିଭିନ୍ନ ଯୋଜନା। ତେଣୁ ଏଭଳି କଥାକୁ ନେଇକି ଆମେ ଯାଇକି ଯଦି ଲୋକଙ୍କୁ ବୁଝେଇବା, ଲୋକ ପାଇନି ତା ପାଇଁ ସ୍ୱର, ମୁଁ ତ ଦେଖୁନି କେହି ଗୋଟେ ସ୍ୱର ଉତ୍ତୋଳନ କରିବାର। ଯେଉଁମାନେ ଏଠି ନାଚୁଛନ୍ତି ଏ ପିଏମ୍ଜିରେ ଆସିକି ବିଭିନ୍ନ କଥା କରିକି ବିଭିନ୍ନ ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକଟି ଯାଇ କିଏ ତାଙ୍କର ଗୋଟେ ଲାଇଭ୍ କରି ଦେଖେଇଛି, ଏଇ ଗୋଟେ ଘର ଦେଖନ୍ତୁ, ଗୋଟେ ଗରିବ ଘର ଆଜିକି ତା 15 ବର୍ଷ ହେଲା ଅଛି, ତାକୁ ଏପର୍ଯ୍ୟନ୍ତ ଯୋଜନା ମିଳିନାହିଁ କୌଣସି ଯୋଜନାରୁ, ସେ ଏ ଯୋଜନାରୁ ସରକାରଙ୍କର କେନ୍ଦ୍ର ହେଉ ରାଜ୍ୟ ହେଉ ଯୋଜନାରୁ ବଞ୍ଚିତ। ଯଦି ବଞ୍ଚିତ ତାହେଲେ କାଁ ପାଇଁ? ବାସ୍ତବତା ହେଉଛି ଏଇଆ, ରାଜନୀତିରେ ମୁଁ ବୁଝେ ଯେ ସାଧାରଣ ଲୋକ ପାଖକୁ ଯଦି ଆମେ ରହିବା, ସାଧାରଣ ଲୋକଟିର କଥା ବୁଝିବା, କେଉଁଠି ପ୍ରୋବ୍ଲେମ୍ ଅଛି ତା ଉପରେ ଆଲୋଚନା କରିବା। ସେ କଥା ନ ହେଇକି ସିଏ ଆ ସାଙ୍ଗରେ ମିଶିଗଲା, ସିଏ ତା ସାଙ୍ଗରେ ମିଶିଗଲା। ବର୍ତ୍ତମାନ ତ କେଉଁ ଦଳରେ କିଏ ସ୍ଥିର ହେଇକି ରହିବ ତାର କହିଲେ ମୋତେ ଆଗେ। ଯେଉଁମାନେ କହୁଛନ୍ତି ଏ ଦଳ ହେଉଛି ଆମ ସମ୍ପତ୍ତି, ଆମେ ଏଇ ଦଳ ହେଉଛି ଆମର, ଆମ ବାପାର, କେଉଁ ଦଳ କାହାର କହିଲେ? ଟିକିଏ ସୁଯୋଗ ମିଳିଲେ କି କୌଣସି ଜାଗାରେ ଆପଣଙ୍କୁ ଯଦି କିଛି ନ ମିଳିଲା ସେ ଦଳର ସୁଯୋଗ, ଆପଣ ବା ଅନ୍ୟ ଦଳକୁ ଡେଉଁଛନ୍ତି। ମୁଁ ଭାବୁଛି ବୋଧେ ଦଳ ଡିଆରେ ଆମ ଓଡ଼ିଶାରେ ବୋଧେ ସର୍ବାଧିକ ଦଳ ନେତା ଡେଉଁଛନ୍ତି, ଇଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ ଡେଉଁଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଏଥିରେ କ'ଣ ଅଛି? ଏ ଯେଉଁ ବିଜେପି ଏ ଯେଉଁ ଗୀତ କରିକି ଏ ଯେଉଁ ପ୍ରହସନ କରିବା, ଏଇଟା ମୁଁ ମତରେ ଭଲ ନୁହଁ, ଠିକ୍ ନୁହଁ। ଲଢ଼େଇ ମୁଁ ଆପଣଙ୍କୁ କହିଲି ପା, ସମସ୍ୟାକୁ ନେଇକି ଲଢ଼େଇ କରାଯାଏ। ସମସ୍ୟା କ'ଣ ବାହାଘର କଲେ ଲଢ଼େଇ ହେବ? ବାହାଘର କଲେ ଲଢ଼େଇ ହେବ ତ ଆଜି ଇଏ କଲେ ଲଢ଼େଇ କରିବେ, କାଲି ସିଏ ଗୋଟେ ଚାହିଁବେ ତାଙ୍କର ଯେଉଁ ଇଣ୍ଡିଆ ମେଣ୍ଟକୁ ନେଇକି ଯେଉଁ ସରକାରଙ୍କ ସହିତ ଅଛନ୍ତି କଂଗ୍ରେସ, ତାକୁ ନେଇକି ବି ଗୀତ କରିଦେବେ। ଗୀତ କଲେ କ'ଣ ହେବ? ଗୀତ କଲେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ କି? ଭାଗ୍ୟ ପରିବର୍ତ୍ତନ ହେବ, ସମାଜ ସୁଧୁରିବ, ସମାଜରେ ପରିବର୍ତ୍ତନ ଆସିବ, ଲୋକମାନେ ଉଚିତ ନ୍ୟାୟ ପାଇବେ କେତେବେଳେ? ଯେତେବେଳେ ଗୋଟେ ନେତା ବା ଗୋଟେ ରାଜନୈତିକ ଦଳ ଗୋଟେ ସାଧାରଣ ଲୋକଟି ପାଖରେ ଯାଇକି ପହଞ୍ଚିବ, ତାର ଅସୁବିଧା ସୁବିଧା ଉପରେ ବୁଝିବ, ସେ କେଉଁ ଏରିଆରେ କ'ଣ ସମସ୍ୟା ଆସି ବୁଝିବ, କେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇନେଇ ବୁଝିବ, କେଉଁଠି କିଏ ନ୍ୟାୟ ପାଇନେଇ, କେଉଁଠି ବନ୍ଧ ହେଇନେଇ, କେଉଁଠି ରାସ୍ତାଘାଟ ହେଇନେଇ, କେଉଁଠି ଜଳର ସମସ୍ୟା ଅଛି। ମୁଁ ତ ଭାବୁଛି ଗ୍ରାମାଞ୍ଚଳରେ ଆଜି ବି ଯେଉଁ ଜଳ ସମସ୍ୟା ଅଛି ଯେ ଆଜି ଏବେ ଜଣାପଡ଼ୁନି ଶୀତ ଦିନରେ, ଆପଣ ଯେତେବେଳେ ଖରା ଦିନ ଆସିବ ସେତେବେଳେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ବୋରିଂ ସବୁ ହେଇଛି, ସେ ବୋରିଂରୁ ବର୍ତ୍ତମାନ ସବୁ ଖରାପ ହେଲାଣି, ତା ଦେହରୁ ପାଣି ଖରାପ ଆସିଲାଣି, ବାହାରିଲାଣି। ଯେଉଁ ପାଣି ବର୍ତ୍ତମାନ ପିଇବା ପାଇଁ ମଧ୍ୟ ମାନେ ଇଏ ଉପଯୁକ୍ତ ନୁହଁ। ତେଣୁ ସେ ପାଣିର ସୁଧୁରିବା ପାଇଁ କେତେଟା ଆନ୍ଦୋଳନ ହେଉଛି। ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ଘରେ ଘରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାଟି କେତେ କାର୍ଯ୍ୟକାରୀ ହେଇଛି, ତାପରେ କଂଗ୍ରେସ ପ୍ରଶ୍ନ ପଚାରିବା କଥା, ଗାଁକୁ ଯାଇକି ଏ କଥା ଦେଖେଇବା କଥା। ଏକଥା ନ କରିକି ଏଠି ରୋହି ସାଙ୍ଗରେ ଇଲିଶିର ବାହାଘର, ବିଜେପି ସାଙ୍ଗରେ ବିଜେଡ଼ିର ବାହାଘର କଲେ କ'ଣ ହେବ ଭାଇ? କିଛି ହେବନି। ବେଟର୍ ହେବ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଗ୍ରାମାଞ୍ଚଳରେ କ'ଣ ସମସ୍ୟା ଅଛି, ଯେଉଁଠି ଆପଣଙ୍କୁ ଭୋଟ ମିଳିବ। କଂଗ୍ରେସ ଗୋଟେ ବିରାଟ ଦଳ, ଗୋଟେ ଜାତୀୟ ଦଳ। ସିଏ ଯଦି ଜାତୀୟ ଦଳ ହେଇ ଆମେ ଏଭଳି ସ୍ତରକୁ ଆସୁଛନ୍ତି, ଏଇଟା କିନ୍ତୁ ଭଲ ନୁହଁ ମୁଁ ଭାବୁଛି।